ବଢ଼ିଆ ଏକ୍ସପିରିଏନ୍ସ। ଏଠିକି ବହୁତ ଜାଗାରୁ, ବହୁତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ସ୍କିଲ୍ ବିଷୟରେ ଆମେ ଜାଣିବାକୁ ପାଇଲୁ। ଆମେ ଆମ ସ୍କିଲ୍ ବିଷୟରେ ବି କହିଲୁ। ଆମ ପିଲାମାନେ ବହୁତ କିଛି ଏଠି ଶିଖିଲେ। Thank you. All are skilled in Odisha. ହଁ, ଆଜି ମାନେ ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ଉଷା ପାଢ଼ୀ ମ୍ୟାଡ଼ାମ୍ ବି ଆସିଥିଲେ। ବହୁତ ବହୁତ ବିଜ୍ଞ ବିଜ୍ଞ ପର୍ସନାଲିଟିଙ୍କ ସହିତ ଦେଖା ହେଲା, କଥା ହେଲୁ, ବହୁତ ବିଷୟରେ ଜାଣିଲୁ। ଆଉ ରେଲୱେର ବି ଚିଫ୍ସ ଆସିଥିଲେ, ମନୋଜ ଶର୍ମା ସାର୍। ତାଙ୍କ ବକ୍ତବ୍ୟ ବହୁତ ହି ସୁନ୍ଦର ଥିଲା। ନିଶ୍ଚିନ୍ତ ବହୁତ ତାଙ୍କମାନଙ୍କ ପାଇଁ ହିଁ ଏ ପ୍ରୋଗ୍ରାମ୍। ସେମାନେ ଜାଣିବାକୁ ପାଇବେ ଯେ ସେମାନେ କିଛି ଗୋଟେ ଛୋଟ ମୋଟ ପାଠ ଏଠି ପଢ଼ୁନାହାନ୍ତି, ରାଦର ସେମାନେ ମାନେ they are now skilled for future. ଲୋକମାନେ ଏବେ କହିବେ, "Skilled in Odisha or skilled in somewhere?" So we are skilled in Odisha.
ବହୁତ ଖୁସି ଲାଗୁଛି। ମୁଁ thank କହିବି ଆମ କଲେଜକୁ ଯେ ସେ ଆଉ ଆମ ଗଭର୍ଣ୍ଣମେଣ୍ଟକୁ ଏମିତି ଇନିସିଏଟିଭ୍ ନେଇଛନ୍ତି କି ଆମମାନଙ୍କୁ ଏମିତି ଗୋଟେ କନକ୍ଲେଭରେ ପାର୍ଟିସିପେଟ୍ କରିବା ପାଇଁ ଚାନ୍ସ ମିଳିଛି। ଏଠି ବି ଆସିକି ବହୁତ ବହୁତ ଗୁଡ଼େ ଆଇଡ଼ିଆ ଦେଖିଛି, ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ବହୁତ ଗୁଡ଼େ ମଡ଼େଲ୍ ଦେଖିଛି, ଏତେ ଇନୋଭେଟିଭ୍ ଆଇଡ଼ିଆ। ମାନେ ମୁଁ ମାନେ ଦେଖିବାକୁ ପାଉଛି ଆମ ପିଲାଙ୍କ ଭିତରେ ଏତେ ପୋଟେନ୍ସିଆଲ୍ ଅଛି ଯେ ସେମାନେ ଯଦି ଭଲ ଚାନ୍ସ ମିଳିବ, ତାହେଲେ ବହୁତ କିଛି କରିପାରିବେ। ଆମ ସୋସାଇଟି ପାଇଁ, ଆମ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ କିଛି ଭଲ ଜିନିଷ କରିପାରିବେ। ମ୍ୟାମ୍, ବହୁତ ଇଫେକ୍ଟ ପଡ଼ିଛି, କାରଣ ମୁଁ ବହୁତ ଗୁଡ଼ିଏ ଜିନିଷ ନୂଆ ଶିଖିବାକୁ ପାଇଛି। ଏବେ ଆମ ଷ୍ଟଲ୍ରେ ବି ବହୁତ ଗୁଡ଼ିଏ ସାର୍ ଲର୍ନେଡ଼ ପିପଲ୍ ଆଉଛନ୍ତି, ଆମଠୁ ଭଲ ବି ଏକ୍ସପିରିଏନ୍ସ ଲୋକ ଆଉଛନ୍ତି, ବଢ଼ିଆ କୋଶ୍ଚିନ୍ ପଚାରୁଛନ୍ତି। ମେ ବି ଆମେ ଯେଉଁଟା ଜାଣିନଥିବୁ, ଆମେ ଅଧିକ ଗୋଟେ ଶିଖିବାକୁ ପାଉଛୁ।
ବହୁତ ଖୁସି ଲାଗୁଛି। ଏଇଠି ପୁରା ଓଡ଼ିଶାରୁ ଅଲଗା ଅଲଗା କଲେଜ ଆସିଛନ୍ତି ଆଉ ଏଇଠି ସମସ୍ତେ ନିଜ ନିଜ ଇନୋଭେଟିଭ୍ ଆଇଡ଼ିଆଜ୍ ବି ଆଣିଛନ୍ତି। ଆମ କଲେଜ ବି ଏଥିରେ ସାମିଲ ହେଇଛି। ବହୁତ ଭଲ ଲାଗୁଛି। ଆମେ ଚାରିଆଡ଼େ ବୁଲିକି ଦେଖିଛୁ, ବହୁତ ଭଲ ଅର୍ଗାନାଇଜେସନ୍ ବି ହେଇଛି ଏଇଠି, ବହୁତ ଭଲ ଅର୍ଗାନାଇଜ୍ କରାହେଇଛି। ଆଉ ଏଇଠି ଚାରିଆଡ଼େ ବହୁତ ଭଲ ଭଲ ନୂଆ ନୂଆ ଆଇଡ଼ିଆଜ୍ ଦେଖିବାକୁ ମିଳୁଛି। ମାନେ ବହୁତ ଆଇଡ଼ିଆ ଆଉ ମାନେ କି ଭଲ କି କରିଛନ୍ତି ସମସ୍ତେ, ଦେଖିକି ବହୁତ ଖୁସି ଲାଗୁଛି। ଖୁସି ଲାଗିଲା, ପ୍ରଥମ ଥର ଏତେ ପାଖରେ ଦେଖିପାରୁଛି ତାଙ୍କୁ। ନହେଲେ ତ ସବୁବେଳେ ବହୁତ ଭିଡ଼ ଥାଏ, ଏତେ ପାଖରୁ ଆମେ ଦେଖିପାରୁନୁ। ବଟ୍ ଆଜି ଆମେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ହେଇକି ଏଇଠି ଆସିପାରିଲୁ ଯେମିତି ତଥା, ସେଇଥିପାଇଁ ଆମେ ତାଙ୍କୁ ଏଇଠି ଦେଖିପାରିଲୁ।
ବହୁତ ଖୁସି ଲାଗୁଛି, କାହିଁକିନା ଆମକୁ ଏଠି ଆମର ଦକ୍ଷତା ସମସ୍ତଙ୍କ ଆଗରେ ଦେଖାଇବା ପାଇଁ ସୁଯୋଗ ମିଳିଛି। ଯେହେତୁ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମର ଦକ୍ଷତା କେବଳ ଆମ କଲେଜ ଭିତରେ ରହିଯାଉଥିଲା ସୀମିତ ହୋଇକି। ଏଇଠି ଆମକୁ ଆମର ଦକ୍ଷତାଟା ସବୁ ଲୋକଙ୍କ ଆଗରେ ଦେଖାଇବା ପାଇଁ ସୁଯୋଗ ମିଳିଛି ଯେହେତୁ ଆମକୁ ନିହାତି ଖୁସି ଲାଗୁଛି। ଆଜି ମୋର ଅଛି ପ୍ରୋଜେକ୍ଟ ଥିଲା pick and place robotics arm, ଯେଉଁଟାକି ଆମର ହ୍ୟୁମାନ୍ଙ୍କ ଏଫର୍ଟକୁ କମାଇବା ପାଇଁ ଆମେ ରୋବୋଟ୍ ଦ୍ୱାରା କିଭଳି ଭାବରେ କାମକୁ କରିପାରିବା 24x7, ସେଇଟା ଆମେ ଆଜି ଦେଖିବା ପାଇଁ ଏଠିକି ଆସିଥିଲୁ। ନିହାତି ମ୍ୟାଡ଼ାମ୍, ଯେହେତୁ ଆମର ଏଠି ମାନେ ଆମେ ଏଠି ଆମର କନଫିଡେନ୍ସଟା ଏଠି ଆମେ ଶୋ କରିପାରିଲୁ ସମସ୍ତଙ୍କ ଆଗରେ, ଯେହେତୁ ଆମର କନଫିଡେନ୍ସ ଲେଭେଲଟା ଆହୁରି ଅଧିକ ବଢ଼ିପାରିଲା, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି ଯେ ଆମର ଯେହେତୁ ସେ ସ୍କିଲ୍ ଡେଭଲପମେଣ୍ଟ ବହୁତ କିଛି କରୁଛନ୍ତି, ସେଥିପାଇଁ ମୁଁ କହିବି ଯେ ଆହୁରି ବି ଯଦି କିଛି କରିପାରିବେ, ଦେନ୍ ବହୁତ ଖୁସି ହେବ।